ଆମେ ଆଜି ଶ୍ରୀରାମପୁରରେ ଉପସ୍ଥିତ ହୋଇଛୁ। ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ଆଜିକି କେତେ ବର୍ଷ ହେଲାଣି ଚାଲିଛି, ମୁଁ ତ କହିପାରିବି ନାହିଁ। କେମିତି ଏ ଅଞ୍ଚଳରେ ପୂଜା, କେତେ ବର୍ଷର ପୂଜା, କେମିତି ଭାବରେ ଏ କମିଟି ଆଜି ଅନୁଷ୍ଠିତ କରୁଛି, ମୁଁ ସେଇ କମିଟିର ଅନେକ ମେମ୍ବର ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସେ ମେମ୍ବରମାନଙ୍କୁ ପଚାରିବି, ପଚାରି ବୁଝିବି, ଏ ଯେ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଏ କେତେ ବର୍ଷ ହେଲାଣି ଆଉ କେମିତି ଭାବରେ ଚାଲିଛି। ଅନେକ ମେମ୍ବର ମାନେ ମୋ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେ କମିଟି ଆଜିକି କେତେ ବର୍ଷର କମିଟି ଆଉ କେତେ ଦିନ ଧରିକି ଏଠି ପୂଜା ଚାଲିଛି, ଆପଣଙ୍କ ନାଁଟା ଟିକେ କହିବେ।
ଜୟ ମା ଲକ୍ଷ୍ମୀ। ମୋ ନାଁ ଜିତେନ୍ଦ୍ର ପ୍ରଧାନ। ମୁଁ ଏଇ କମିଟିର ସଭାପତି। ଆଜିକୁ 2016 ମସିହାରୁ ଆରମ୍ଭ ଏ କମିଟି। ବହୁତ କଷ୍ଟ କଷ୍ଟ ଇଏ କରିକି ଆଜି ଆମେ ଏତେ ବାଟ ପହଞ୍ଚିଛୁ। ଆଜିକି 10 ବର୍ଷର ପୂଜା ପହଞ୍ଚିଲାଣି।
ଯାହା ମୁଁ ଜାଣିବା ପାଇଁ ପାଇଲି, 10 ବର୍ଷ ଧରି ଏ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା କମିଟି 10 ବର୍ଷ ଧରି ଏ ଅଞ୍ଚଳରେ ମାଙ୍କ ପୂଜା ଅର୍ଚ୍ଚନା କରି ଚାଲିଛି। ଆହୁରି ଅନେକ ଭକ୍ତ, ଆହୁରି କମିଟି ମେମ୍ବର ମାନେ ଅଛନ୍ତି। ସମସ୍ତେ ମାଙ୍କ ନିକଟକୁ ଆସିଥାନ୍ତି। ଯେଉଁମାନେ ଭଗବାନଙ୍କ ନିକଟକୁ ଆସନ୍ତି, କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ନିକଟକୁ ଆସିଥାନ୍ତି। ଆପଣମାନେ ସେଇଭଳି ଭାବରେ ପୂଜା କରୁଛନ୍ତି। ଆପଣଙ୍କ ମନରେ କିଛି ମନସ୍କାମନା ଅଛି ପ୍ରଭୁଙ୍କ ନିକଟରେ?
ନମସ୍କାର, ଜୟ ମା ଗଜଲକ୍ଷ୍ମୀ। ମୁଁ ଏ କମିଟିର ମେମ୍ବର। ଆମର ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଆମେ ଅନୁଷ୍ଠିତ କରିଥିଲୁ, ଆଜିକୁ 10 ବର୍ଷ, 10 ବର୍ଷରେ ପଦାର୍ପଣ କରିଛି। ଆଉ ଏ ଯେଉଁ କମିଟି ଅକାଳ ପରିଶ୍ରମ କରି ଏ 10 ବର୍ଷର ଆଜି ପହଞ୍ଚିଛନ୍ତି। ଆଉ ମହୋତ୍ସବ ପାଖରୁ ଆମର ଯେତିକି ଗ୍ରାମାଞ୍ଚଳର ଗୋଟେ ମହା ମହୋତ୍ସବରେ ଆମେ ଆଜି ପରିଣତ କରିପାରିଛୁ। ଜୟ ମା ଲକ୍ଷ୍ମୀ।
ଯାହା ଶୁଣିବା ପାଇଁ ମୁଁ ପାଇଛି, ମାଙ୍କ ପୂଜା ଅର୍ଚ୍ଚନା ସେମାନେ କହିବାର କଥା ହେଉଛି, ସମସ୍ତ ଗ୍ରାମବାସୀର ମଙ୍ଗଳ ଏବଂ ଅଞ୍ଚଳର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ସାଜସଜ୍ଜା, ବହୁତ ମଣ୍ଡପ, ବହୁତ ଲାଇଟ୍ ମଧ୍ୟ ଖଞ୍ଚା ହେଇଛି, ବହୁତ ଦୋକାନ ମଧ୍ୟ ବସିଛି। ଏ ପ୍ରୋଗ୍ରାମ କେତେ ବର୍ଷ ହେଲାଣି ଚାଲିଛି, କିଛି ତା ବିଷୟରେ?
ଆମର 2016ରୁ ଷ୍ଟାର୍ଟ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି, 2025 ପହଞ୍ଚିଗଲା। ପାଖାପାଖି 9 ବର୍ଷ, 10 ବର୍ଷ ଏତେ ହେଲାଣି ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଚାଲିଛି। ଏମିତି ଭାବୁଛି ଚାଲିଥିବ ଏମିତି ସବୁଦିନ ପାଇଁ ଆଉ।
ଏ ଯେ ପ୍ରୋଗ୍ରାମ, ଏ ଯେ ମହୋତ୍ସବ, ଇଏ 10 ବର୍ଷ ହେଲାଣି ନା କେତେ ବର୍ଷ ଧରି ହେଉଛି?
ନା, ପାଖାପାଖି 3-4 ବର୍ଷ ହେଲାଣି ପ୍ରୋଗ୍ରାମ ଯେଉଁ ଆମର ଚାଲିଛି ଏମିତି। କିନ୍ତୁ ଆଗରୁ ଯେଉଁ ପ୍ରୋଗ୍ରାମ ଥିଲା, ସେତେବେଳେ ଏତିକି ଡେଭଲପ୍ ହେଇନଥିଲା। ଆସ୍ତେ ଆସ୍ତେ ସମସ୍ତେ ଆମେ ମିଶିଲୁ, ଜାଣିଲୁ ଯେ ଆମେ ବି ଆଉ କିଛି ଉନ୍ନତି କରିପାରିବା। ଭାବୁଛୁ ଆଗକୁ ଆହୁରି ଉନ୍ନତ ଧରଣର ଆମେ କରି ଆଗେଇ ଚାଲିବା ଆଉ।
ମୁଁ ଯାହା ଜାଣିବା ପାଇଁ ପାଇଲି, 3 ବର୍ଷ ଧରି ଏଠି ଏଇ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି, ମହୋତ୍ସବ ଅନୁଷ୍ଠିତ ହେଉଛି। କିନ୍ତୁ ପୂର୍ବରୁ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କେବଳ ହେଉଥିଲା। କିନ୍ତୁ ଆଜି ଏଠି ଅନେକ ସମ୍ମାନୀୟ ଅତିଥିମାନେ ଅଛନ୍ତି। ଯାହା ମୁଁ ଦେଖିବା ପାଇଁ ପାଇଲି, ଯାହା ଶୁଣିବା ପାଇଁ ପାଇଲି, ଶ୍ରୀରାମପୁରରେ ଗୋଟେ ଭାଗବତ ଗୋଷ୍ଠୀ ଅଛି। ସେଇ ଭାଗବତ ଗୋଷ୍ଠୀ ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଥିଲା। ସେ ସମ୍ବର୍ଦ୍ଧନାରେ ଯେ ଅତିଥି ଥିଲେ, ମୁଁ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ତାଙ୍କ ପାଖରୁ ନେବି। ଆଜି ସାର୍, ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ନିମନ୍ତ୍ରଣ ହେଇଥିଲା?
ଯେ ଏଠି ନିମନ୍ତ୍ରଣ ମୋତେ ହେଇଥିଲା, ଯେଉଁଟାକି ଶ୍ରୀରାମଚନ୍ଦ୍ରପୁରରେ, ଶ୍ରୀରାମପୁରରେ ଯେଉଁ ଆଜି ଭାଗବତ ଟୁଙ୍ଗି ମାଧ୍ୟମରେ ଆଜି ଯେଉଁ ପିଲାମାନେ ଉଦ୍ୟମ କରି ଆଜି ଏ କାର୍ଯ୍ୟକ୍ରମକୁ ସଫଳତା କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ ତା ସହିତ ଯେତେ ଆମର ଏ ଗ୍ରାମବାସୀ ଅଛନ୍ତି, ସମସ୍ତ ସଦସ୍ୟମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଆଜି ଯେଉଁ ପ୍ରକାର ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଜି ଉତ୍ସାହିତ କଲେ, ତାଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ମୁଁ ଆଶୀର୍ବାଦ କରୁଛି ଯେ ସେମାନଙ୍କର ଦୀର୍ଘ କାମନା ହଉ।
ଖୁବ୍ ସୁନ୍ଦର ଭାବରେ ଅତିଥି କହୁଥିଲେ, ଏ ପୂଜା ଆଗକୁ ଆଗକୁ ଆଗେଇ ଯାଉ, ଉତ୍ତରୋତ୍ତର ଉତ୍ତର ଉନ୍ନତି ହଉ। ଏଇଭଳି ଭାବରେ ଏ ମହୋତ୍ସବ ଶ୍ରୀରାମପୁର ଗାଁରେ ଏଇଭଳି ଭାବରେ ଅନେକ ଅନେକ ବର୍ଷ ଦୀର୍ଘାୟୁ ହଉ ବୋଲି ସମସ୍ତଙ୍କ ମୁଖରୁ ମୁଁ ଶୁଣିବା ପାଇଁ ପାଇଲି। ମୁଁ ଅଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର।